ଭୁବନେଶ୍ୱର ମହାନଗର ନିଗମର ଡେଙ୍ଗୁ ଚେକିଂ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଆଜିଠୁ ଯାଞ୍ଚ କରିବ ବିଏମସି। ଘରକୁ ଘର ବୁଲି ଡେଙ୍ଗୁକୁ ନେଇ ଯାଞ୍ଚ କରାଯିବ। ଧରାପଡ଼ିଲେ ୫ହଜାର ଯାଏଁ ଫାଇନ୍ ବି ପଡ଼ିପାରେ। ଭୁବନେଶ୍ୱରରେ ଡେଙ୍ଗୁ ବ୍ୟାପିବା ପରେ ତତ୍ପରତା ପ୍ରକାଶ କରିଛି ବିଏମସି। ସେପଟେ ଡେଙ୍ଗୁକୁ ନେଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଆଶୁତୋଷ ବିଶ୍ୱାସ। ନିଜ ଘର ଚାରିପଟକୁ ସଫା କରିବା ନିହାତି ଜରୁରୀ। ପେପର କପ୍, ପଇଡ଼, କାଚ ବୋତଲ ଏଣେତେଣେ ନ ଫୋପାଡ଼ିବାକୁ ସେ କହିଛନ୍ତି। ଯଦି ଡେଙ୍ଗୁ ହୋଇଛି ତେବେ ବାହାରକୁ ନ ଯାଇ ଘରେ ମଶାରୀ ଭିତରେ ରହିବା ପାଇଁ କହିଛନ୍ତି। ନିୟମ ମାନିଲେ ଡେଙ୍ଗୁ ବ୍ୟାପିବାକୁ ରୋକାଯାଇପାରିବ ବୋଲି ସେ କହିଛନ୍ତି।
ଡେଙ୍ଗୁ ଯୋଉ ସ୍ପ୍ରେଡ୍ ହଉଛି, ସେଇଥିପାଇଁ ଆମେ ଦାୟୀ, କାହିଁକିନା ଆମର ଚାରିପଟେ ଆମେ ଯୋଉଠି ରହୁଛୁ ସେଇଠି ଆମର ଯେମିତି ପୁରା ଅଳିଆ କରିକି ପାଣି ଆମେ ଯୋଉଠି ଯୋଉ ଖାଇ ପିଇକିରି ଯେମିତି ଚାର ଯୋଉ କପ୍ଟା, ଟି କପ୍ଟା ଫୋପାଡ଼ି ଦଉଛି, ଖାଇ ନଇଡ଼ ଖାଇଲା ପରେ ପିଇଲା ପରେ ତାଙ୍କୁ ଫୋପାଡ଼ି ଦଉଛି, ସେ ଭିତରେ ଯୋଉ ସ୍ମଲ ସ୍ମଲ କଣ୍ଟେନର ରହୁଛି ତା ଭିତରେ ପାଣି ରହିଲା ପରେ ସେଠି ମଶା ସେମାନେ ଜନ୍ମୁଛନ୍ତି। ଆଉ ତାପରେ ଆମର ହେବିଟ ଫୁଲ କଭର ରହିବା କଥା ଫୁଲ ଡ୍ରେସରେ। Dengue outbreak, vector borne outbreak ଆଉ ଡେଙ୍ଗି, ଚିକେନ ଗୁନିଆ, ମ୍ୟାଲେରିଆ, ଆଉ ସେ ଏବେ ଆମକୁ ଟିକେ ସତର୍କତା ରହିବାକୁ ପଡିବ। ଆଉ କେମିତି ଯେତେବେଳେ ଆପଣ ଜ୍ୱର ହେବେ, ଜ୍ୱର ହେଲା ପରେ ଜ୍ୱର ବାହାରକୁ ଯିବା ଟିକେ ରେଷ୍ଟ୍ରିକ୍ସନ କରିବାକୁ ହବ, କାହିଁକିନା 4-5 ଦିନ ସେ ଡେଙ୍ଗି ଯୋଉ ଭାଇରସ ଥାଏ, ଆପଣ ଯଦି ଜ୍ୱର ହେଇଛି ଆଉ ଯଦି ବୁଲିବେ, ମଶା ତାହେଲେ କାମୁଡ଼ିଲେ ସେଟା ଆହୁରି ରେପିଡଲି ସ୍ପ୍ରେଡ ହବ। ସେଇଥିପାଇଁ ଘରେ ରହିଲେ ସେଟା ଭଲ। 2-4 ଦିନ ପରେ ଯେତେବେଳେ ଜ୍ୱର କମିଯିବ ସେତେବେଳେ ଆପଣ ବାହାରକୁ ଯିବେ, ସ୍ପ୍ରେଡଟା କମ ହବ, ଏପିଡେମିକ କଣ୍ଟ୍ରୋଲ କରିହବ।
ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ବିଏମସିର ଆଜିଠୁ ଡେଙ୍ଗୁ ଚେକିଂ ଆରମ୍ଭ ହେଉଛି ଏବଂ ଘର ଘର ବୁଲି ଚେକିଂ କରାଯିବ ଏବଂ ଯେଉଁ ଅଞ୍ଚଳରେ ବା ଯେଉଁ ଘରେ ସେଭଳି ପରିସ୍ଥିତି ଥିବ ବା ସେଭଳି ପରିବେଶ ଥିବ ଡେଙ୍ଗୁ ବଂଶବୃଦ୍ଧି ନେଇ ଫାଇନ୍ ମଧ୍ୟ ଆଦାୟ କରାଯିବ, ଏନେଇକି ମଧ୍ୟ ପୂର୍ବରୁ କୁହାଯାଇଛି। ସୂଚନା କଣ, କିଭଳି ଭାବରେ ଏହି ଅଭିଯାନ ଆରମ୍ଭ କରାଯାଉଛି, ତତ୍ପରତା ବିଏମସି ତରଫରୁ କେମିତି ଦେଖୁଛନ୍ତି?
ସ୍ନିଗ୍ଧା, ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ବିଏମସିର ଏ ଚେକିଂ ଆଜି ନୁହେଁ, ବିଏମସିର ଏ ଚେକିଂ ବହୁ ଆଗରୁ। ଯଦି ଆପଣଙ୍କୁ କହିପାରିବି, ଆଜିକୁ ପାଖାପାଖି ଏକ ମାସ ହବ ବିଭିନ୍ନ ଅଞ୍ଚଳରେ ବିଏମସି ତରଫରୁ କମିଶନର ବିଭିନ୍ନ ସ୍ଥାନ, ବିଭିନ୍ନ ୱାର୍ଡ ପରିଭ୍ରମଣ କରିଥାନ୍ତି ଏବଂ ଅନେକ ସମୟରେ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ସେଇ ୱାର୍ଡରୁ ନେଇଛୁ ଯେ ଡେଙ୍ଗୁ ନେଇକି ସେମାନେ ଚେକିଂ କରୁଛନ୍ତି। କିନ୍ତୁ ହଁ, ଆଜିଠାରୁ ଅଡିଟ୍ କରାଯିବ ଏବଂ ଆଜିଠାରୁ ଫାଇନ୍ ଆଦାୟର ଯୋଉ ଫଣ୍ଡାଟା ବିଏମସି ତରଫରୁ କୁହାଯାଇଥିଲା ଯେ ଯଦି ଆବାସିକ ଅଞ୍ଚଳରେ ବା ଯାହାର ଘର ରହିଛି, ଘର ଚତୁଃପାର୍ଶ୍ୱରେ ଟାୟାର କଥା କୁହନ୍ତୁ, ଫୁଲକୁଣ୍ଡ କଥା କୁହନ୍ତୁ, ଛାତ ଉପରେ କୁହନ୍ତୁ, ପଶୁପକ୍ଷୀମାନଙ୍କୁ ଯୋଉ ଖାଦ୍ୟ ଦିଆଯାଏ କୁହନ୍ତୁ, ସେସବୁରେ ଯଦି ପାଣି ଜମିଥିବ ବା ମଶାମାନଙ୍କର ଲାର୍ଭା ବାହାରିବ, ତେବେ ଯାହାର ଘର ତାଙ୍କଠୁ 1000 ଟଙ୍କା ଫାଇନ୍ ଏବଂ ପ୍ରତିଷ୍ଠାନ ଗୁଡ଼ିକରୁ 5000 ଟଙ୍କା ଫାଇନ୍ ଆଜିଠାରୁ ଆଦାୟ ହେବ। ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କୁ କହିପାରିବି, ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆଜି ଶହୀଦନଗର ଏବଂ ସତ୍ୟନଗର କିଛି ଅଞ୍ଚଳ ସକାଳ 7ଟାରୁ 10ଟା ସମୟ ମଧ୍ୟରେ ପରିଭ୍ରମଣ କରାଯାଇଥିଲା, ଯାହା ଆମ ପାଖରେ କିଛି ଭିଡିଓ ପହଞ୍ଚିଛି ଏବଂ ସେ ଭିଡିଓ ମାଧ୍ୟମରେ ଯାହା ଆମ ପାଖରେ ସୂଚନା ରହିଛି ଯେ ଆଜି ସକାଳୁ କିଛି ଅଞ୍ଚଳ ପରିଭ୍ରମଣ କରାଯାଇଥିଲା ଏବଂ ପ୍ରଥମ ଦିନରେ କିଛି ଫାଇନ୍ ଆଦାୟ କରାଯାଇ ନାହିଁ, କେବଳ ଲୋକଙ୍କୁ ସଚେତନ କରାଯାଇଛି। ଅନ୍ୟପଟେ ଯଦି ମୁଁ ଆପଣଙ୍କୁ ଗୋଟେ ପ୍ରକାର ରିପୋର୍ଟ ବା ତଥ୍ୟ ଦେବାକୁ ଚାହିଁବି ଡେଙ୍ଗୁର ନେଇକି, ତେବେ ଆପଣ ଦେଖିବେ ଜୁନ, ଜୁଲାଇ, ଅଗଷ୍ଟ ଏଇ 3 ମାସ ମଧ୍ୟରେ ଡେଙ୍ଗୁର ସଂଖ୍ୟା ରାଜଧାନୀରେ ବେଶୀ ବଢିଛି। ଜୁନ କଥା ଯଦି କହିବି, ତେବେ ଜୁନ ମାସରେ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତ 103 ଚିହ୍ନଟ ହୋଇଥିବା ବେଳେ ଜୁଲାଇରେ ସେ ସଂଖ୍ୟା 541ରେ ପହଞ୍ଚିଥିଲା ଏବଂ ଅଗଷ୍ଟ ମାସ 1 ତାରିଖରୁ ଆଜି ଅଗଷ୍ଟ ମାସର 16 ତାରିଖ ୟା ମଧ୍ୟରେ 648 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ ସର୍ବମୋଟ ଯଦି ରାଜଧାନୀ କଥା କହିବା, ତେବେ ମୋଟ ରାଜଧାନୀରେ 1166 ଡେଙ୍ଗୁ ଆକ୍ରାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ପଜିଟିଭ ଚିହ୍ନଟ ହେଲେଣି। ତେଣୁ କୋଉଠି ନା କୋଉଠି ଚିନ୍ତାର ବିଷୟ ଏବଂ ବିଗତ 16 ଦିନରେ ଯେହେତୁ 648 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକି ଏଡିୟୁପିଏଚଓଙ୍କ ସୂଚନା ଆମ ପାଖରେ ରହିଛି, ବିଏମସିର ଯିଏ ଏଡିୟୁପିଏଚଓ ରହିଛନ୍ତି ତାଙ୍କ ସୂଚନା ମୁତାବକ 648 ଡେଙ୍ଗୁ ପେସେଣ୍ଟ କେବଳ ଅଗଷ୍ଟ ମାସ 1ରୁ 16 ତାରିଖ ମଧ୍ୟରେ ଚିହ୍ନଟ ହୋଇଛନ୍ତି। ତେଣୁ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ମୃତ୍ୟୁ ସଂଖ୍ୟା ଯଦି ଦେଖିବା 2 ରହିଛି ବୋଲି ଯାହା ବିଏମସି ତରଫରୁ ସୂଚନା ଆସିଛି। କିନ୍ତୁ ବଡ଼ କଥା ହେଉଛି ଡେଙ୍ଗୁର ମୁକାବିଲା କରିବାରେ ବା ଡେଙ୍ଗୁକୁ ଅଟକେଇବାରେ ବିଏମସି ସଫଳ ହୋଇପାରୁଛି ବା କମିଶନ ଏବଂ ଯୋଉଥିପାଇଁ ଆଜିଠାରୁ
ସେପଟେ ଅର୍ଚ୍ଚନା, ଯଦିଓ ବର୍ତ୍ତମାନ ଇଏ ଘର ଘର ଯାଞ୍ଚ କରିବା, ଫାଇନ୍ ଆଦାୟ କରିବା ଇଏ ପ୍ରକ୍ରିୟା ବିଏମସି ତରଫରୁ ଆରମ୍ଭ କରାଯାଇଛି, ଅନ୍ୟପଟେ ଡେଙ୍ଗୁ ୱାର୍ଡ ଏବଂ ଡେଙ୍ଗୁ ଟେଷ୍ଟିଂ ଏ ବାବଦରେ ବିଏମସି ତରଫରୁ, ପ୍ରଶାସନିକ ତରଫରୁ କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଦେଖନ୍ତୁ।
ବିଏମସି ତରଫରୁ ସ୍ପଷ୍ଟ କରାଯାଇଥିଲା ଯେ ଭୁବନେଶ୍ୱର ସମସ୍ତ ସିଏସସି ଆଣ୍ଡ ୟୁପିଏସସି ରେ ଡେଙ୍ଗୁ ଟେଷ୍ଟିଂ କରାଯାଇପାରିବ, ତା ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲ କରାଯିବ। ଏବଂ ଯୋଉଠି ବର୍ତ୍ତମାନ ଆମେ ରହିଛୁ, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ଏବଂ ମୋ ପଛ ପାଖର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଡେଙ୍ଗୁ ପାଇଁ। ଏଇଠି ଯଦିଓ ସମନ୍ୱିତ ପରୀକ୍ଷାଗାର ରହିଥାଏ, କିନ୍ତୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ଲୋକଙ୍କର, 90% ଲୋକ କେବଳ ଡେଙ୍ଗୁ ଚେକିଂ ପାଇଁ ଆସିଛନ୍ତି। ଆମ ପାଖରେ ମଧ୍ୟ ଜଣେ ବ୍ୟକ୍ତି ବିଶେଷ ରହିଛନ୍ତି, ଯିଏକି ଡେଙ୍ଗୁ ଟେଷ୍ଟିଂ ପାଇଁ ଆସିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସମସ୍ୟା କଣ ହଉଛି? ଡେଙ୍ଗୁ କାହିଁ ଅଟକା ଯାଇ ପାରୁନାହିଁ?
ଡେଙ୍ଗୁକୁ ଅଟକେଇ ପାରୁନାହାନ୍ତି ସରକାର। ଆଉ ମଶା ଧୂଆଁ ଦିଆଯାଉନି, ଅଳିଆ ସବୁଆଡ଼େ ପଡ଼ିଛି, ତାକୁ ଠିକ୍ ସେ ସଫା କରିପାରୁନାହାନ୍ତି। ଆଉ ବିଏମସି ସବୁ ଫାଇନ୍ ନେବାକୁ କହୁଛି, କିନ୍ତୁ ସେଇଟା ଫାଇନ୍ ନେବାକୁ ହେଲେ ଆଗ ତାର ନିରାକରଣ କରିବାକୁ ପଡ଼ିବ। ତାର ପ୍ରତିକାର ନ କରିକି ଫାଇନ୍ ଲୋକ ଦେଇପାରିବେ?
ସେ କହୁଛନ୍ତି ଯେ ନିଜ ହାତରେ ନିଜ ସ୍ୱାସ୍ଥ୍ୟ।
ନିଜ ହାତରେ ନିଜ ଆମେ ସଚେତନ ହେବେ ଲୋକ ହେଉଛନ୍ତି ସତ, କିନ୍ତୁ ଯେହେତୁ ଲୋକ ଅଳିଆ ବାହାର ଘର ଭିତରେ ରଖିପାରିବେ କି? ବାହାରେ ଆଣିକି ରଖିବେ? ରଖିଲେ ବିଏମସି ସବୁ ଅଳିଆ ଉଠେଇ ପାରୁନି ଠିକ୍ ସେ, ଅଧା ରହିଯାଉଛି, ଅଧା ନେଇଯାଉଛି। ଆଉ ଯଦି ଗୋଟେ ପଟେ ଦିଆଯାଉଛି ମଶା ଧୂଆଁ, ଆଉ ଗୋଟେ ପଟେ ନାହିଁ। କୋଉଠି କାଁ ଭାଁ ଦିଆହେଉଛି, କୋଉଠି କାଁ ଭାଁ ଦିଆଯାଉନାହିଁ।
ଆପଣଙ୍କର କେତେ ନମ୍ବର ୱାର୍ଡ ଘର?
ଆମର ସେଇଟା ଆଇଭିଆର ସେ।
ଆପଣଙ୍କ ଅଞ୍ଚଳରେ ବିଏମସି ମଶା ଧୂଆଁ ବୁଲୁଛି? ବିଏମସି ଲୋକ ଆସି ଚେକିଂ କଲେଣି?
ନା ନା ନା, ସେ ନା ନା, ବିଲକୁଲ ମଶା ଧୂଆଁ ଯାଇନି ସେପଟକୁ।
ଲୋକ ଚେକିଂ କରୁନାହାନ୍ତି ବିଏମସି?
ନା, ନାଇଁ ନାଇଁ, ବିଏମସି ଆସିନାହାନ୍ତି।
ଆପଣଙ୍କ ଘରକୁ ସଚେତନ କରିବାକୁ ଗଲେଣି? କିଛି ଲିଫଲେଟ ଦେଲେଣି? କିଛି କହିଲେଣି ଯେ ଡେଙ୍ଗୁର ଏମିତି ନିରାକରଣ କରିବେ?
ନା ନା ନା
କିଛି ମେଡିସିନ ଦେଲେଣି?
ନା ନା, କେହି ମେଡ଼ିସିନ ଦେଇନାହାନ୍ତି କି ଯାଇନାହାନ୍ତି କେହି, କେହି ଏପର୍ଯ୍ୟନ୍ତ ଦେଖା ନାହିଁ।
ଆପଣଙ୍କର କିଏ ପେସେଣ୍ଟ ଡେଙ୍ଗୁରେ ଆକ୍ରାନ୍ତ ହେଇଛନ୍ତି?
ହଁ, ଭାଉ ଜଣେ ଆସିଛନ୍ତି, ଡେଙ୍ଗୁ ଟେଷ୍ଟ କରାହବ ତାଙ୍କର।
କେତେ ସମୟ ହେଲାଣି କ୍ୟାପିଟାଲ ହସ୍ପିଟାଲ ଆପଣ ଅପେକ୍ଷା କରିଛନ୍ତି ଟେଷ୍ଟିଂ ପାଇଁ?
ଆମେ 10ଟା ବେଳକୁ ଠିଆ ହେଇଗଲୁଣି।
ଦିନ 10ଟାରୁ।
ଦିନ 10ଟାରୁ ଆସିକି 12ଟା ହେଇଗଲାଣି।
କାହିଁକି 2 ଘଣ୍ଟା ହେଲାଣି? କାହିଁକି, କଣ ପାଇଁ ଏତେ ଟେଷ୍ଟିଂ ହେଇପାରୁନି? ଡେରି କଣ ପାଇଁ ହଉଛି?
ବହୁତ ଲୋକ ଅଛନ୍ତି, ସବୁ ପ୍ରାୟ ବହୁତ ଡେଙ୍ଗୁ ଟେଷ୍ଟ ଆସିଯାଇଛନ୍ତି। ବହୁତ ସମୟ ଏ ଅବହେଳା ଏଠି ହେଉଛି। ଆଉ ଏ ଲୋକଙ୍କୁ ଠିକ୍ ସେ ମାନେ ଲାଇନରେ ଛାଡ଼ି ପାରୁନାହାନ୍ତି।
ଏଠି କଣ ଅବହେଳା ହଉଛି?
ଯିଏ ଆସୁଛି ସିଏ ପଶି ଯାଉଛି। ଏଠି କିଛି ସଚେତନ ଠିକ୍ ଆସୁନି ଏଠି ଆଉ।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଜଣେ ସାଧାରଣ ଲୋକ ଯିଏକି କ୍ୟାପିଟାଲ ହସ୍ପିଟାଲ ପରିସରକୁ ଆସିଛନ୍ତି ଡେଙ୍ଗୁ ଟେଷ୍ଟିଂ ପାଇଁ ଏବଂ ତାଙ୍କର ଦୁଇ ପ୍ରକାର ପ୍ରତିକ୍ରିୟା ରହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିଏମସି ତରଫରୁ ଏପର୍ଯ୍ୟନ୍ତ କେହି ମଧ୍ୟ ତାଙ୍କ ଅଞ୍ଚଳକୁ ଯାଇନାହାନ୍ତି କିମ୍ବା ମଶା ଧୂଆଁ ପକାଯାଇ ନାହିଁ କିମ୍ବା ବିଏମସି ତରଫରୁ ଏପର୍ଯ୍ୟନ୍ତ କୌଣସି ସଚେତନତା କରାଯାଇ ନାହିଁ। ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ ସେ ଉଠାଉଛନ୍ତି, ଘରୁ ଅଳିଆ ସେମାନେ ବାହାରେ ରଖୁଛନ୍ତି, କିନ୍ତୁ ବିଏମସି ଅଧିକାଂଶ ସମୟରେ ଅଳିଆ ଉଠାଉନାହିଁ, ଯାହାର ପରିଣାମ ସ୍ୱରୂପ ମଶା ସୃଷ୍ଟି ହେଉଛନ୍ତି ଏବଂ ଡେଙ୍ଗୁ ମଧ୍ୟ ସୃଷ୍ଟି ହେଉଛନ୍ତି।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଯେଉଁଠି ବିଏମସି ତରଫରୁ ଫାଇନ୍ ଆଦାୟ କରିବାକୁ ନେଇକି, ଘର ଘର ଚେକିଂ କରିବାକୁ ନେଇକି ବର୍ତ୍ତମାନ ଡିଣ୍ଡିମ ପିଟାଯାଉଛି, ଡେଙ୍ଗୁକୁ ମୁକାବିଲା କରିବା ନେଇ କୁହାଯାଉଛି, ଅନ୍ୟପଟେ ସ୍ଥାନୀୟ ଲୋକଙ୍କର ଇଏ ସାଂଘାତିକ ଅଭିଯୋଗ ବି ରହୁଛି।
ଅନ୍ୟପଟରେ ଯୋଉ କଥା ପଚାରିଲେ ଯୋଉ।
ଧନ୍ୟବାଦ ଅର୍ଚ୍ଚନା ଶତପଥୀ, କ୍ୟାପିଟାଲ ହସ୍ପିଟାଲ ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।